ସୁପ୍ରଭାତ ପିଲାମାନେ, ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଏହି କାଳାଂଶରେ ସ୍ୱାଗତ ତଥା ଅଭିନନ୍ଦନ। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ଛୋଟ ପିଲାଙ୍କ ପାଇଁ ରଥଯାତ୍ରା ରଚନା ଆଲୋଚନା କରିବା। ରଥଯାତ୍ରା। 1 ନମ୍ବର ବିନ୍ଦୁ, ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ଅନୁଷ୍ଠିତ ହୁଏ। 2 ନମ୍ବର ବିନ୍ଦୁ, ଜଗନ୍ନାଥ, ବଳଭଦ୍ର ଓ ଭଉଣୀ ସୁଭଦ୍ରା ତିନି ରଥରେ ବିରାଜମାନ କରନ୍ତି। ତା ପରବର୍ତ୍ତୀ ବିନ୍ଦୁ, ଜଗନ୍ନାଥଙ୍କ ରଥକୁ ନନ୍ଦିଘୋଷ, ବଳଭଦ୍ରଙ୍କ ରଥକୁ ତାଳଧ୍ୱଜ ଓ ସୁଭଦ୍ରାଙ୍କ ରଥକୁ ଦେବଦଳନ କୁହାଯାଏ। 4 ନମ୍ବର ବିନ୍ଦୁ, ଅସଂଖ୍ୟ ଲୋକ ଭିଡ଼ ମଧ୍ୟରେ ତିନି ଠାକୁରଙ୍କର ପହଣ୍ଡି ବିଜେ ହୁଏ। 5 ନମ୍ବର ବିନ୍ଦୁ, ଗଜପତି ମହାରାଜ ଛେରା ପହଁରା କଲା ପରେ ରଥ ଟଣା ହୁଏ। 6 ନମ୍ବର ବିନ୍ଦୁ, ଲକ୍ଷ ଲକ୍ଷ ଲୋକଙ୍କ ଗହଳି ମଧ୍ୟରେ ଏହି ଦୃଶ୍ୟ ଅତି ଅପୂର୍ବ ମନେ ହୁଏ। 7 ନମ୍ବର ବିନ୍ଦୁ, ଭକ୍ତଜନ ଓ ଅସଂଖ୍ୟ ସାଧୁସନ୍ଥଙ୍କ ମେଳରେ ଘଣ୍ଟ ଘଣ୍ଟା ଓ ଶଙ୍ଖ ଧ୍ୱନିରେ ଚାରିଆଡ଼େ କମ୍ପି ଉଠେ। 8 ନମ୍ବର ବିନ୍ଦୁ, ଠାକୁରମାନେ ଯାଇ ଗୁଣ୍ଡିଚା ମନ୍ଦିରରେ 9 ଦିନ ଅବସ୍ଥାନ କରନ୍ତି। 9 ନମ୍ବର ବିନ୍ଦୁ, ଆଷାଢ଼ ଶୁକ୍ଳ ଦଶମୀ ଦିନ ଠାକୁରମାନେ ପୁଣି ଶ୍ରୀମନ୍ଦିରକୁ ବାହୁଡ଼ି ଆସନ୍ତି। ଏହାକୁ ବାହୁଡ଼ା ଯାତ୍ରା କହନ୍ତି। 10 ନମ୍ବର ବିନ୍ଦୁ, ଏହି ଯାତ୍ରାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପ୍ରଭୁଙ୍କ ରଥ ଟାଣିବାର ସୁଯୋଗ ଦିଆଯାଏ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।